ଲୋକେ ଆପଣଙ୍କୁ ସେତେବେଳେ ବେଶୀ ମନେ ପକାଇଥାନ୍ତି, ଯେତେବେଳେ ଆପଣଙ୍କୁ ସେମାନେ ବହୁତ ଖୁସି ଥିବାର ଦେଖିଥାନ୍ତି। ପ୍ରତିଦିନ ନିଜକୁ ଅଧିକରୁ ଅଧିକ ବ୍ୟସ୍ତ ରଖନ୍ତୁ, ତାହା ଧୀରେ ଧୀରେ ଆପଣଙ୍କୁ ଆପଣଙ୍କ ଅତୀତକୁ ଭୁଲାଇ ଦେବ। ନିଜର ଯତ୍ନ ନିଅନ୍ତୁ। ନିଶ୍ୱାସ ସିନା ଆପଣଙ୍କର, କିନ୍ତୁ ଆପଣଙ୍କ ଜୀବନ ଆଉ କାହାର ପ୍ରିୟ ହୋଇଥାଇପାରେ। ସବୁବେଳେ ହସୁଥାନ୍ତୁ, କାରଣ ଆପଣଙ୍କ ହସ ଆଉ କାହାର ଖୁସିର କାରଣ ହୋଇପାରେ। ଆଖି ଏବଂ ଭାଗ୍ୟର ସମ୍ପର୍କ ମଧ୍ୟ ବହୁତ ଅଜବ ହୋଇଥାଏ। ଆଖିକୁ ଯାହା ଭଲ ଲାଗିଥାଏ, ତାହା ଆମ ଭାଗ୍ୟରେ ନଥାଏ। ସେହି ସ୍ମୃତି ଅନେକ କଷ୍ଟ ଦେଇଥାଏ, ଯାହା ସହ ଆମର ନିବିଡ଼ ସମ୍ପର୍କ ଯୋଡ଼ି ହୋଇ ରହିଥାଏ। ସେହି ସମ୍ପର୍କ ନ ଭାଙ୍ଗି କେବଳ ନୀରବ ହୋଇଯାଏ, ଯେଉଁ ସମ୍ପର୍କ ହୃଦୟରୁ ଗଢ଼ି ଉଠିଥାଏ। ଖୁସିରେ ଥାଆନ୍ତୁ ସମସ୍ତେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।